ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଶୁଭଲି ନ୍ୟୁଜ୍ ସର୍ଟସ୍। ଦେଖନ୍ତୁ, ଆଜି ହେଉଛି ମାଆଙ୍କର ଲାଷ୍ଟ ପାଳି, ଶେଷ ପାଳି, ଯେଉଁଟାକି ବୁଦ୍ଧିବାମନ ଓଷାଙ୍କର। ଆପଣମାନେ ତ ସମସ୍ତେ ଜାଣିଥିବେ ଭଲସେ, ଯେହେତୁ ଗାଁ ଗହଳିରେ ରହୁଛନ୍ତି, ପ୍ରାୟ ସବୁ ଗାଁରେ ହେଉଛି। କରନ୍ତୁ ବା ନ କରନ୍ତୁ, କିନ୍ତୁ ଜାଣିଥିବେ, ଯେଉଁଟାକି ଭାଦ୍ରବ ମାସରେ ପଡ଼େ ବୁଦ୍ଧି ଓଷା, ବୁଦ୍ଧିବାମନଙ୍କର ଭାଦ୍ରବ ମାସରେ ପଡ଼େ। ଆଉ ହେଉଛି ଯେଉଁଟାକି ଆଜି ତାଙ୍କର ଶେଷ ପାଳି। ଶେଷ ପାଳି ଏତେ ନଡ଼ିଆ ହେରିକା ସବୁ ମାନସିକ ଯେଝା ବସିଥିଲା, ଭାଇନା ଆସିକି ସବୁ ସଜାଡ଼ୁଛନ୍ତି। ସେଠି ଫଟା ହେବ ନଡ଼ିଆ, ଭାଇନା ଫଟେଇବେ। ଆଉ ଯେଝା ମାନସିକ ପାଇଁ କି କାହାର ରୋଗ, ମାନେ ଛୁଆ ପିଲା ସମସ୍ତଙ୍କ ପାଇଁ କରନ୍ତି ନା ଏ ଓଷା, ସମସ୍ତଙ୍କ ପାଇଁ ମାନସିକ କରିବେ, ମାନେ ଯାହା ପାଇଁ ମାନସିକ କରିବେ ମା ହିଁ ପୂରଣ କରନ୍ତି, ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଶେଷ ବୋଲି ସମସ୍ତେ ମା ମାନେ ଆସିଯାଇଛନ୍ତି, ମା ଭଉଣୀମାନେ। ବହୁତ ଖୁସି ଲାଗୁଛି। ସବୁବେଳେ ଏମିତି 20 25 ଆସନ୍ତି, ବହୁତ ଲୋକ ଆସନ୍ତି, ପଦାରେ ବି ଆଉ ବସନ୍ତି। ଦେଖନ୍ତୁ କେତେ ମଜା ଲାଗୁଛି। ଭାଇନା ଏଠି ପୂଜା କରୁଛନ୍ତି, ଦେଖନ୍ତୁ। ଆ ପରେ ଆମେ କ'ଣ ପୁଷ୍ପାଞ୍ଜଳି ଦେବୁ ଏସବୁ, ଆଉ ଲାଷ୍ଟକୁ ନଡ଼ିଆ ଫଟେଇବେ ଭାଇନା, ଆମେ ତାକୁ ବିଦାୟ ନେଇକି ଯିବୁ ଘରକୁ। ଯଦି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗୁଥିବ ଆପଣମାନଙ୍କୁ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ବୁଦ୍ଧିବାମନ, ଓମ୍ ସାଇରାମ, ଓମ୍ ସାଇରାମ। ଭାବୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ ନା ପ୍ଲିଜ୍, ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।